ଆଦିବାସୀ ମହିଳାଙ୍କୁ ନ୍ୟାୟ ଏବଂ ସମ୍ପୃକ୍ତ ଯୁବକଙ୍କ ଗିରଫ ଦାବି କଲା ବିଜେଡି। ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁର ଆଦିବାସୀ ମହିଳାଙ୍କୁ ଅସଦାଚରଣ ଓ ମୁହଁରେ ବିଷ୍ଠା ବୋଳିବା ଘଟଣାରେ ଏସ୍ଡିପିଓଙ୍କୁ ଭେଟିଲା ବିଜେଡି। ନ୍ୟାୟ ନ ମିଳିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ। ପୀଡ଼ିତାଙ୍କୁ ଭେଟିବା ସହିତ ସମ୍ପୃକ୍ତ ଯୁବକଙ୍କ ଗିରଫ ଦାବି କରିଛନ୍ତି। ଶୀଘ୍ର ଅଭିଯୁକ୍ତକୁ ଗିରଫ ନ କଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଯୁବ ବିଜେଡି ରାଜ୍ୟ ସମ୍ପାଦକ। ସେପଟେ ଘଟଣାର 6 ଦିନ ପରେ ବି ଫେରାର ଅଛି ଅଭିଯୁକ୍ତ। 16 ତାରିଖରେ ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଦ ଗାଁରେ ଜଣେ ଆଦିବାସୀ ଯୁବତୀ ପୋଖରୀରୁ ଫେରୁଥିବା ବେଳେ ଜଣେ ଅଣ ଆଦିବାସୀ ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲା। ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ବିଷ୍ଠା ବୋଳିବା ସହିତ ଖୁଆଇଥିଲା। ଯୁବତୀଙ୍କ ବଡ଼ ମା ତାଙ୍କୁ ରକ୍ଷା କରିବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ଯୁବକ ଜଣକ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା।
ମାନେ ସନ୍ଦେହ ହଉଛେ ଯେ ଆମେ ଜାନବା ଟିକେ ସନ୍ଦେହ କରୁଛୁ ଯେ ଏଥିରେ କିଛି ପ୍ରେସର ଅଛେ, କିଛି ପାୱାରଧାରୀ ମାନଙ୍କର ପ୍ରେସର ଅଛେ ବୋଲିକରି ସେ ପିଲା ଉପରେ କୌଣସି ପ୍ରକାର ଆଜି ତକ ଆରେଷ୍ଟ ନାଇଁ କରବାର୍। ଆରୁ ଏଇଟା ବଡ଼ ଭାରି ନିନ୍ଦନୀୟ ଅଛେ। ଆଗାମୀ ଦିନରେ ପୁରା ଭୟାବହ ଆନ୍ଦୋଳନ ହେବା ଏଥିର୍ ଲାଗି।
ବୋଲେ ନି ନେବୁ ଗାଡ଼ି ବୋଲି କହିଥିଲି ଆଜ୍ଞା ତାହାକେ। ସେ ଜୋର ଜବରଦସ୍ତ କରି ମୋର୍ ମୁଖକେ ମଡ଼େଇ ଦେଲା ଆଜ୍ଞା। ମୁଇଁ ହେନୁ ପଲେଇ ଆସିନି ଆଜ୍ଞା ଘରକେ। ଘରକେ ପଲେଇ ଆଇଲା ଆଜ୍ଞା, ସେ ଆର୍ ଗୋଟେ ଖେତ୍କେ ଗନି ଧାନ ଭରା ବୁହି ଆଜ୍ଞା। ସେନୁ ଆର୍ ଆସିନି ଆଜ୍ଞା 4 ବଜାକେ। ହେନୁ ଗାଧି କରି ଆଇଲା ବେଲେ ଆଜ୍ଞା ମତେ କହେ, ମୁଁ କହେନି, ତୁଇ କାଁ କାଜେ ମୋର୍ ଖେତ୍କେ ନେଲୁ ଆରୁ ମୁଖକେ ମଡ଼େଇ ଦେଲୁ ବୋଲି କହେନି ଯେ ତୁଇ କାଁ କରବୁ ବୋଲି କହେଲା। ମୁଇଁ କିଛି ନି କରେ ବଇନି। ତ ମୁଇଁ ଏନି ଆଜ୍ଞା ପଛେ ପଛେ ହେଇଥିଲି ଯେ ମୋର୍ ବଡ଼ ମା ଆଗ ଆଗ ହେଇଥିଲେ ତ ମତେ ଚେକେ ଦେଲା ଆଜ୍ଞା, ଆର୍ ମତେ ଗୁଁ ଖୁଆଇ ଦେଲା ଆଜ୍ଞା।